ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ମୁଁ ନେଇ ଆସିଛି କି ଆପଣ ଇ ଶ୍ରମ କାର୍ଡ଼ କେମିତି ଆପଣ ତିଆରି କରିବେ, ତ କ'ଣ କ'ଣ ଡକୁମେଣ୍ଟ ଦରକାର, ପୁରା ଡିଟେଲ୍ସ ଭିଡ଼ିଓରେ କହିବି। ତ ତା ପୂର୍ବରୁ ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, କହି ରଖୁଛି କି ତ ଆପଣ ଚାହିଁଲେ ବି ଆପଣଙ୍କ ନିଜ ମୋବାଇଲରେ ଆପଣ ଇ ଶ୍ରମ କାର୍ଡ଼ ଡାଉନଲୋଡ଼ କରିପାରିବେ, ଯେଉଁଟାକି ରହିଛି ଲେବର କାର୍ଡ଼ ଯେଉଁଟା ରହିଛି, ଏଇଟା କେନ୍ଦ୍ର ସରକାରଙ୍କର ଏଇଟା ଯେଉଁ ହେଇଛି, ଗତ କିଛି ଦିନ ତଳେ ଏଇଟା ଆରମ୍ଭ ହେଇଛି। ତ କେମିତି କରିବେ? ଆପଣଙ୍କ ବ୍ରାଉଜରକୁ ଯିବେ, ତ ବ୍ରାଉଜରରେ ସର୍ଚ୍ଚ କରିଦେବେ eShram.gov.in। ତ ଏଇଟା ସର୍ଚ୍ଚ କଲା ପରେ ଆସିଯିବ, ଯେଉଁ ଇଣ୍ଟରଫେସ୍ ଆସିଯିବ। ତ ଏମିତିକା ଇଣ୍ଟରଫେସ୍ ଆସିଯିବ ୱେବସାଇଟ୍ର। ତ ଆସିଲା ପରେ ତ ଏଇଠି ଯେଉଁ ଥିବ ଦେଖନ୍ତୁ, ରେଜିଷ୍ଟର ଅନ୍ ଇ ଶ୍ରମ, ତ ତାରି ଉପରେ ଆପଣ କ୍ଲିକ୍ କରିଦେବେ। ତ ଯଦି କ୍ଲିକ୍ କରୁଛନ୍ତି ତ ଆସିଯିବ। ଟିକେ ୱେଟ୍ କରିବେ, ସାଇଟ୍ ସ୍ଲୋ ରହୁଛି। ତ ଫ୍ରେଣ୍ଡସ୍, ଆସିଯାଇଛି, ୱେବସାଇଟ୍ଟି ଆସିଯାଇଛି। ତ ରେଜିଷ୍ଟ୍ରେସନ୍ କରିବେ। ତ ଇନଫର୍ମେସନ୍ କ'ଣ କ'ଣ ଦରକାର, ରିକ୍ୱାୟାର୍ଡ଼ ଦରକାର ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କ ନିଜ ମୋବାଇଲରେ କିମ୍ବା ନିଜେ ନିଜେ ଆପଣ ରେଜିଷ୍ଟ୍ରେସନ୍ କରିବା ପାଇଁ, ତ ଆପଣଙ୍କର ଆଧାର ନମ୍ବର ନିହାତି ଦରକାର, ଆଉ ଆଧାର ନମ୍ବର ମୋବାଇଲ ନମ୍ବର ଲିଙ୍କ୍ ହୋଇଥିବା ଦରକାର। ଯଦି ମୋବାଇଲ ନମ୍ବର ଆପଣ ଲିଙ୍କ୍ ଅଛି, ତ ଆପଣ ନିଜ ମୋବାଇଲରେ ଆପଣ 5 ମିନିଟ୍ ଭିତରେ ଆପଣ କରିପାରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଆପଣ CSC ସେଣ୍ଟରରେ କରିପାରିବେ। ତ ସେହିପରି ରହିଲା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଆଉ ଏଜ୍ ରହିଲା 16ରୁ 59 ବର୍ଷ ହେଇଥିବା ଦରକାର। ତ ଏଇ ଯଦି ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଥିବ, ତ ଆପଣ ମୋବାଇଲରେ ଆପ୍ଲାଏ କରିପାରିବେ। ତ ଯେଉଁ ରହିଛି ସେଲ୍ଫ ରେଜିଷ୍ଟ୍ରେସନ୍ ଅଛି, ତ ଏଇଠି ଆପଣ ଆପଣଙ୍କର ଆଧାର ନମ୍ବର ଦେଇଦେବେ, ଯେଉଁଟା ମୋବାଇଲ ଲିଙ୍କ୍ ହେଇଥିବା ଦରକାର। ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଦରକାର, ସେ ନମ୍ବରଟା ଆକ୍ଟିଭ୍ ଥିବା ଦରକାର। ତ ଏଇଠି ଦେଇକି ଆପଣ ଦେଇଦେବେ। ତାପରେ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ ଦେଇଦେବେ। ତାପରେ ଯେଉଁ ରହିଛି ଏମ୍ପ୍ଲୟି ପ୍ରୋଭିଜନ୍ PF ଯାହାର ଥିବ, ତ ଯଦି ଥିବ ୟେସ୍ ଲେଖିବେ, ନୋ ଲେଖିବେ ଯାହାର ନଥିବ। ଆଉ ସେମିତି ରହିଲା ESIC, ଯେଉଁଟା ଥିବ ନୋ ଲେଖିବେ, ଯାହାର ଥିବ ୟେସ୍ ଲେଖିବେ, ଯାହାର ନଥିବ ନୋ ଲେଖିବେ। ତ ଆମେ ଏଇଠି ଫିଲ୍ଅପ୍ କରିଦେବା। ତ ଫ୍ରେଣ୍ଡସ୍, ଉପରେ ଯେଉଁ ଅଛି ଆଧାର ଲିଙ୍କ୍ ମୋବାଇଲ ନମ୍ବର, ଯେଉଁ ନମ୍ବର ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ଥିବ ସେଇ ନମ୍ବର ଦେବେ। ତାପରେ କ୍ୟାପଚା କୋଡ଼୍ ଦେବେ। ତ ତାପରେ ମୁଁ ଏଇଟା ନୋ ନୋ କରିଦେଇଛି। ତାପରେ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିଦେବେ। ତ ଆପଣ ଯେଉଁ ନମ୍ବର ଆଧାର କାର୍ଡ଼ ଲିଙ୍କ୍ ଥିବ, ତ OTP ଆସିବ, ତ ଏଇଠି OTP ଆପଣ ଦେଇଦେବେ। ତ ଅଲରେଡ଼ି OTP ଆସିଯାଇଛି, ମୁଁ ଦେଇଦେଉଛି OTP। Submit ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ୱେବସାଇଟ୍ ଟିକେ ସ୍ଲୋ ଅଛି। ତାପରେ ଏଇଠି ଆସିଯାଇଛି ଆପଣଙ୍କ ଆଧାର ନମ୍ବର ଅଛି, ଆଧାର ନମ୍ବର ଏଇଠି ଆପଣ ଦେଇକି I agri ଉପରେ ଆପଣ କ୍ଲିକ୍ କରିକି ଏଠି ସବମିଟ୍ କରିବେ। ମୁଁ ଫିଲ୍ଅପ୍ କରିଦେଉଛି। OTPଟା ଦେଇଦେବେ। ତ ଅଲରେଡ଼ି ମୁଁ OTPଟା ଦେଇଦେଇଛି। OTP ଦେଇକି ଭ୍ୟାଲିଡେଟ୍ କରିଦେବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦେବେ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଏମିତିକା ଆସିଯିବ। ଆଧାର କାର୍ଡ଼ର ଯାହା ଆପଣଙ୍କ ନାଁ ଫାଁ ସବୁ ଥିବ, ଆଡ୍ରେସ୍ ଥିବ, ସବୁ ଆସିଯିବ। ତ ଆସିଲା ପରେ ତ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଲିଙ୍କ୍ ଅଛି ଆଧାର କାର୍ଡ଼ରେ, ତାର ବି ଆସିଯିବ। ତାପରେ ଏଇଠି ଅଛି "Continue, enter the other details", ତାରି ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଯେଉଁ ଅଛି ଏମର୍ଜେନ୍ସି ମୋବାଇଲ ନମ୍ବର, ଚାହିଁଲେ ଆପଣ ଆଉ ଗୋଟେ ନମ୍ବର ମୋବାଇଲ ନମ୍ବର ଏଠି ଦେଇଦେବେ। ତ ମୁଁ ମୋର ଫିଲ୍ଅପ୍ କରିଦେଉଛି। ତାପରେ ସେମିତି ଇମେଲ୍ ଆଡ୍ରେସ୍ ଦେବେ, marital status, father's name, space, social category, blood group, ଆଉ ଡିଫରେଣ୍ଟ ଏବଲ୍ଡ ଯଦି ଆପଣ ଥିବେ ତାହେଲେ ୟେସ୍ ଦେବେ, ନହେଲେ ନୋ ଦେବେ। ତ ନୋମିନି କାହାକୁ ରଖିବାକୁ ଚାହୁଁଛନ୍ତି, ଯଦି ୟେସ୍ ଦେବେ କିମ୍ବା ନୋ ଆପଣ ଦେଇପାରନ୍ତି। ତାପରେ ସେଭ୍ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ମୋର ସବୁ ଡିଟେଲ୍ସ ଫିଲ୍ଅପ୍ କରିଦେଉଛି। ପର୍ସନାଲ୍ ଇନଫର୍ମେସନ୍ ଦେଇସାରିଲା ପରେ ଆସିଯିବ ଆଡ୍ରେସ୍ ଆସିଯିବ। ତ ଏଠି ଆପଣଙ୍କ ଆଡ୍ରେସ୍, କରେଣ୍ଟ ଆଡ୍ରେସ୍ ଯାହା ଥିବ, ଆପଣ ଏଠି ଆଡ୍ରେସ୍ଟାକୁ ସିଲେକ୍ଟ କରିଦେବେ। ତ ମୁଁ ମୋର ସବୁ ଫିଲ୍ଅପ୍ କରିଦେଉଛି।
ଦେଇସାରିଲା ପରେ ଯେଉଁ ଅଛି ମାଇଗ୍ରାଣ୍ଟ ୱାର୍କର ଅଛି, ତ ଆପଣ ମାଇଗ୍ରାଣ୍ଟ ୱାର୍କର ହେଇଥିବେ ତ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ is permanent address same as current address, ତାପରେ ଟିକ୍ କରିଦେବେ। ତ ତାପରେ ସେଭ୍ କରିଦେବେ। ସେଭ୍ କଣ୍ଟିନ୍ୟୁକୁ ଯିବେ ହେରି। ତ ଗଲା ପରେ ତ ଅଲରେଡ଼ି ଆଡ୍ରେସ୍ ହେଲା। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କ ଯାହା ଥିବ, ତ ଆପଣ ଏଇଠି ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଦେବେ, ଆପଣ ଦେଇଦେବେ। ଦେଇସାରିଲା ପରେ ଏଇଠି ମନ୍ଥଲି ଇନକମ୍ ଆପଣ କେତେ କରୁଛନ୍ତି, ତ ସେଇଟାକୁ ଆପଣ ଦେଇଦେବେ, ମନ୍ଥଲି ଇନକମ୍ କେତେ। ତ ଦେଇସାରିଲା ପରେ ଇନକମ୍ ସାର୍ଟିଫିକେଟ୍ ଯଦି ଆପଣଙ୍କର ଥିବ, ଇନକମ୍ ସାର୍ଟିଫିକେଟ୍ ଦେବ, ନହେଲେ ବି ଆପଣ କିଛି ନାହିଁ ଇନକମ୍ ସାର୍ଟିଫିକେଟ୍, ତ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆସିଯିବ। ତ ଆପଣଙ୍କର ଯେଉଁ ଅକୁପେସନ୍ କ'ଣ ଅଛି, କେଉଁ କାମ କରୁଛନ୍ତି, ତ ଆପଣ ଏଇଠି ଦେଇଦେବେ ଆପଣଙ୍କର ଯାହା ଅକୁପେସନ୍ ଥିବ। ତ ଆପଣଙ୍କର ଯାହା କ୍ୱାଲିଫିକେସନ୍ ସବୁ ଥିବ, ଅକୁପେସନ୍ ଥିବ, ଆପଣ କେଉଁ କାମ କରୁଥିବେ, ତାକୁ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆସିଯିବ, ତାପରେ ବ୍ୟାଙ୍କ ଡିଟେଲ୍ସ ଆସିଯିବ। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆସିଯିବ। ଯଦି ଆପଣଙ୍କ ଆଧାର ଲିଙ୍କ୍ ଥିବ, ଅଟୋମେଟିକ୍ ଦେଖେଇଦେବ। ତ ସେଇଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବୋଲି ସେଇଟା। ତ ଯଦି ଆପଣ ଚାହିଁବେ ସେଇଆକୁ ରେଜିଷ୍ଟର କରିବାକୁ, ତାକୁ କରିବେ, କିମ୍ବା ଅଦରୱାଇଜ୍ ଅଲଗା ବି ଆପଣ ରେଜିଷ୍ଟର କରିପାରିବେ। ଯେମିତି register with the bank account, yes କରିଦେବେ। ତ ୟେସ୍ କଲା ପରେ ଅଲରେଡ଼ି ଯେହେତୁ ମୋର ୟୁନିୟନ୍ ବ୍ୟାଙ୍କ ଅଛି, ଆଧାର ଲିଙ୍କ୍ ଅଛି, ତ ସେଇଟା ଯଦି ଆପଣ ଚାହିଁବେ ସେଇ ବ୍ୟାଙ୍କ ରହିବା ପାଇଁ, ନୋ ଉପରେ କ୍ଲିକ୍ କରିବେ। ଯଦି ଚାହିଁବେ ଅଲଗା ବ୍ୟାଙ୍କ ଦେବା ପାଇଁ, ତ ୟେସ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ନୋ କରିଦେଉଛି। ତ ଅଲରେଡ଼ି ମୋର ଯେହେତୁ ଅଛି, ତ ମୁଁ ନୋ କରିଦେଉଛି। ତ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ବ୍ୟାଙ୍କ ଡିଟେଲ୍ସ ଦେଇସାରିଲା ପରେ ସେଲ୍ଫ ଡିକ୍ଲାରେସନ୍ ଆସିଯିବ। ତ ଆପଣ ସବୁ ଚେକ୍ କରିଦେବେ। ଚେକ୍ କଲା ପରେ ଆପଣ ଯେଉଁ ଟିକ୍ ଚିହ୍ନ ମାରିଦେବେ, ଏଇ ଯେଉଁ ଅଛି I undertaking, ଅଣ୍ଡରଟେକ୍ ଯେଉଁଥିରେ ଟିକ୍ ଚିହ୍ନ ମାରିକି ଆପଣ ସେଇଟାକୁ ସବମିଟ୍ କରିଦେବେ। ତ ଏଇ ତ କାମ କରିବାର ଅଛି। ଆପଣ ଚାହିଁଲେ ପ୍ରିଣ୍ଟ ବି ମାରିପାରିବେ, ଯଦି ଆପଣ କମ୍ପ୍ୟୁଟରରେ କରୁଥିବେ କିମ୍ବା ସାଇବର କ୍ୟାଫେରେ କରୁଥିବେ। ଅଲରେଡ଼ି ମେସେଜ୍ ଆସିଗଲା, ୟୁଏନ୍ ନମ୍ବର ଆସିଗଲା। ତ ୟୁଏନ୍ କାର୍ଡ଼ ଯେଉଁଟା ରହିଛି, ଇ ଶ୍ରମ କାର୍ଡ଼ ଡାଉନଲୋଡ଼ ଏଇଠି ଯେଉଁ ଅଛି, ତାରି ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଇ ଶ୍ରମ କାର୍ଡ଼ ଡାଉନଲୋଡ଼ ହେଇଯିବ। ତ ଏହିପରି ପ୍ରୋସେସ୍ରେ ଆପଣଙ୍କ ମୋବାଇଲରେ ଆପଣ ନିଜେ କରିପାରିବେ। ତ ଯେଉଁମାନଙ୍କର ମୋବାଇଲ ନମ୍ବର ଲିଙ୍କ୍ ନାହିଁ ଆଧାରରେ, ତ ସେମାନେ CSC centre ଯାଇ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଅପଡ଼େଟ୍ ଥିଲା, କେମିତି ଆପଣ ନିଜ ମୋବାଇଲରେ ଇ ଶ୍ରମ କାର୍ଡ଼ ବନେଇବେ, ପୁରା ଡିଟେଲ୍ସ ଜାଣିଲେ। ନିହାତି ଭାବରେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଭିଡ଼ିଓଟି, ସେମାନେ କେମିତି ନିଜ ମୋବାଇଲରେ ହିଁ ଆପ୍ଲାଏ କରିପାରିବେ ଇ ଶ୍ରମ କାର୍ଡ଼। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ।